ପବିତ୍ର ୭୩ତମ ଗଣତନ୍ତ୍ର ଦିବସ କୋଭିଡ୍ କଟକଣା ମଧ୍ୟରେ କୋରେଇ ଅଞ୍ଚଳରେ ପାଳିତ ହୋଇଯାଇଛି। ହଳଦୀଗଡ଼ିଆର ଗ୍ରାମ ପାର୍ଶ୍ୱରେ ସମାଜସେବୀ ଭାନୁଦେବ ମିଶ୍ରଙ୍କର ବଦାନ୍ୟତାରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇ ଏହାକୁ ଲୋକାର୍ପଣ କରାଯାଇଥିଲା। ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ବନ୍ଦିତା ପରିଡ଼ା ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅବସରପ୍ରାପ୍ତ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଗ୍ରାମର ତପନ କୁମାର ମିଶ୍ର, ପୁରୁଷୋତ୍ତମ ବିଶ୍ୱାଳ, ନୃସିଂହଚରଣ ମୁଦୁଲି, ନାରାୟଣ ଦାସ, ମୃତ୍ୟୁଞ୍ଜୟ ପ୍ରସାଦ ଦେବନାଥ ଓ ଅନ୍ୟମାନେ ଯୋଗ ଦେଇଥିଲେ। ଲୋକାର୍ପଣ ପୂର୍ବରୁ ସେହି ସ୍ଥାନରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ସେହିପରି ହଳଦୀଗଡ଼ିଆ ସ୍ଥିତ ସତ୍ୟନାରାୟଣ ପାଠାଗାରା, ମୋହନ ନୋଡାଲ ବିଦ୍ୟାପୀଠ, କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, କୋରେଇ ଥାନା, କାହ୍ନୁଚରଣ ମହାବିଦ୍ୟାଳୟ, କୋରେଇ ବ୍ଲକ ସହିତ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। କୋରେଇରୁ ଭୁବନମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।